Hello guys, welcome back to my new. ଆଜି ଆପଣ ଅତି ପ୍ରିୟ ବହୁତ ଖୁସିରେ ଥିବେ, ଆପଣ ବହୁତ ଖୁସିରେ ରଖୁଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ଚନ୍ଦନ ମାରିକି ଭଗବାନଙ୍କୁ ଡାକିକି ପୁରା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଏବେ ଟାଇମ୍ ହେଇଛି ପାଖାପାଖି 9ଟା। 9ଟାରୁ ମୁଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି। ଆଜି ମା କ'ଣ କରୁଛନ୍ତି ରୋଷେଇ, ସେଇଟା ସ୍ପେଶିଆଲ। ତାପରେ ସ୍ପେଶାଲ କ'ଣ ହେଇଛି ଆଜି? ସ୍ପେଶାଲ ପିଠା। ସ୍ପେଶାଲ ଦେଖ, ପିଠା ହେଇଛି ସ୍ପେଶାଲ। ଆଉ ସ୍ପେଶାଲ କ'ଣ କି ସ୍ପେଶାଲ? ଆଳୁ ଚଟଣି ପିଠା ସାଙ୍ଗରେ କିଛି ନାହିଁ। ଆଜିକାଲି ସ୍ପେଶାଲ ପିଠା କରିଦେଇଛି, ଆଳୁ ଚଟଣି, ଆଳୁ ସାଙ୍ଗରେ ପିଠା। ହଉ, ତ କେମିତି ଲାଗିବ? ଆପଣମାନେ ଯଦି ନ ଖାଇଥିବ, ମା ପାଖକୁ ଆସିବ, ମା ତାର ପିଠା ଆଳୁ ଚଟଣି କରିଛି, ଖାଇଦେଇକି ଯିବେ ଫାର୍ଷ୍ଟ ଟାଇମ୍ ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ରେଡ଼ି କରିବିନି, ଭୋକ ଲାଗିଲା, ସକାଳୁ କିଛି ଖାଇନେ। ଖାଇନେଇକିନା ଆପଣଙ୍କ ଭେଟ ହେବା। ମର୍ଣ୍ଣିଂର ସକାଳ ସକାଳ 9ଟାର ଏମିତିକା କିଛି ଭ୍ୟୁ ଅଛି ଫ୍ରଣ୍ଟ। ପୂଜା ବି ସରିଯାଇଛି, ମା ପୂଜା କରିଦେଇଛନ୍ତି। ଖରା ଟିକେ ଟିକେ ହାଲକା ଆସିଛି, ଏତେ ବି ଗରମ ନାହିଁ। ଚାଲନ୍ତୁ, ଖାଇସାରି ଆପଣଙ୍କ ପୁଣି ଭେଟ ହେବା। ହେଲେ ଖିଆଖୁଇ ସରିଗଲା। ଖିଆଖୁଇ ସରିଗଲା ପରେ ମୁଁ ଟିକେ ଶୋଇଯାଇଥିଲି। ଶୋଇ ଉଠି ଏବେ 11ଟା ହେଇଗଲାଣି। ଏଇଟା ହେଲା ମାନେ ଉଠିଲେ ଏବେ ପାଠ ପଢ଼ିବି ଟିକେ। ଉଠିକି ଆଇଲେ ଦେଖ, ଭାଇମାନେ ଆସିଯାଇଛନ୍ତି। ଦେଖନ୍ତୁ, ସାଇକେଲଟା ଆସିଛି, ଭିତରେ ଜଣେ ପିଠା ଖାଉଛି। ଆଉ ଦେଖନ୍ତୁ, ବୋଇତାଳୁ ସିଜନ୍ ପଳେଇଲାଣି, କିନ୍ତୁ ବୋଇତାଳୁ ଗଛ ଆମର ବଢ଼ି ବଢ଼ି ଚାଲିଛି ଆହୁରି। ପଛଆଡ଼େ ଦେଖନ୍ତୁ ଘର ଲୁକ୍। ଆଉ ଗଛ ଗୁଡ଼ା ଦେଖନ୍ତୁ, ଟିକେ ବର୍ଷା ହେଇଥାନ୍ତା ଟିକେ ଭଲ ମାନେ ଦେଖା ହେଇଥାନ୍ତା, ଭଲ ଉଠିଥାନ୍ତା। ଚାଲନ୍ତୁ, ମୁଁ ଇଆଡ଼େ କାଡ଼େ ଯାଉଛି ନା, ଇଆଡ଼େ ଟାଟିଟା ଆମର ଖୋଲା ଅଛି ତ ଯାଉଛି ବନ୍ଦ କରିବା ପାଇଁ। ବନ୍ଦ କରିଦେବା ଟାଟିଟା, କାହିଁକି ଛେଳି ପଶିଗଲେ ସବୁ ଖାଇଯିବ। ଗୋଟେ ପଛରେ ଗୋଟେ କଦଳୀ ଗଛ ଖାଲି ଗୋରୁ ଖାଇଯାଇଛି। ଗୋଟେ ଲଗେଇଥିଲି ଖାଇବାକୁ, ସେ ଗୋରୁ ଖାଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ବନ୍ଦ କରିବା। ବନ୍ଦ କରିକିନା ଏଇଠି ପଛଆଡ଼େ ଦେଇକି ବୁଲିବା। ଚାଲନ୍ତୁ, ଏଟା ବନ୍ଦ କରିଦେବା। ଏଠି ବନ୍ଦ କରିଦେଲି। ବନ୍ଦ କରିଦେଇ ଦେଖନ୍ତୁ, ମାନେ ଭିଲେଜରେ ରହିନେ ଆଉ ଗୋଟେ କେମିତିକା ମଜା ମସ୍ତି ଆପଣମାନେ ଦେଖନ୍ତୁ। ହେଲା, ମାନେ ଗାଁରେ ଗୋଟେ ରହିବାର ମଜା ଦେଖନ୍ତୁ। ସହରରେ ରହି କିଛି ଲାଭ ନାହିଁ, ଗାଁରେ ରୁହନ୍ତୁ, ମଜାମସ୍ତି କରନ୍ତୁ, ଲାଇଫଟାକୁ ଭଲରେ ଘର ଲୋକ ବାପା ମା ସାଙ୍ଗରେ ଜିଅନ୍ତୁ। ଗୋଟେ ହିଁ ଲାଇଫ୍। ଯଦି ବାପା ମା ସାଙ୍ଗରେ ଯଦି ବଞ୍ଚି ପାରିଲେନି, ବାପା ମାଙ୍କୁ ଖୁସି କିଛି ଦୀପ ଦେଇପାରିଲେନି, ତାହେଲେ ଜୀବନର ଜନ୍ମ ହେଇ କିଛି ଲାଭ ନାହିଁ। ଖାଲି ପଇସା ଇନକମ୍ କଲେ କିଛି ହୁଏନି। ପଇସା ଇନକମ୍ ସାଙ୍ଗରେ ବାପା ମାଆକୁ ବି କରିବା ପାଇଁ ହେବ। ପଇସା ଇନକମ୍ କରିବା ନିହାତି ଦରକାର। ପଇସା ଇନକମ୍ କଲେ ଘର କେମିତି ଚଳିବ? ପଇସା ବି ଇନକମ୍ କରିବେ, ତାହେଲେ ବାପା ମାଆଙ୍କୁ କେମିତି ଖୁସି କରିବା ସେଇଟା ବି କରିବା ରଖିବା ଦରକାର। ହଁ, କୁକୁଡ଼ା ଖାଇ ତାକୁ ଘେରି ଦେଇଛି ସେଠି ମୁଁ। ଆଉ ଆମ ଚିକୁମୁକୁଡ଼ି ବସିଯାଇଛନ୍ତି ତାଙ୍କର ଦେଖନ୍ତୁ, ଦେଖିଲେ ଚିକୁମୁକୁ ବସିଛି। ଆଉ ସେଠି ଆମ ଭାତ ବସିଛି, ଭାତ ହେଉଛି ଭାତ। ଆଜିକା ଆଇଟମ୍ କ'ଣ ନା, ଆଜିକାର ଆଇଟମ୍ ବନା ହେଇଛି ଭାତ ସାଙ୍ଗକୁ ଡାଲମା ହେବ, ଆଉ ଗୋଟେ କଳମ ଶାଗ କାଲି ନେଇଥିଲି, ସେଇଟାକୁ ନା ହେବ। ପଛକୁ ଆସିଛି ଦେଖାଉଛି ଆପଣଙ୍କୁ। ସେଇଟା ଦେଖାଉଥିଲି କଦଳୀ ଗଛ ନା, ସେ କଦଳୀ ଗଛରେ ଖାଇଦେଇଛି। ଦେଖନ୍ତୁ ଏଇଠି ଦେଖିଲେ, କଦଳୀ ଗଛଟା ଖାଇ ଦେଇଛି। ତଥାପି ଭଗବାନଙ୍କ ଦୟାରୁ ନାଗିଯିବ ପ୍ରାୟ। ପାଣି ଦିଆହେବ ଆଜି, ପାଣି ନାହିଁ, ପାଣି ଦିଆହେବ। ଆଉ ଏଇପଟେ ଜାଲ ବି ଘେରି ଦିଆହେବ କେତେ ଦିନ ଭିତରେ ଏଇଟା, ଆଉ ଜାଲ ବି ଘେରି ଦିଆହେବ, କାହିଁକି କୁକୁର ଫୁକୁର ଆସୁଛନ୍ତି ନା, ଗାଈ ଫାଇ ପଳେଇ ଆସୁଛନ୍ତି। ତ ଜାଲ ଘେରିଦେଲେ ଆଉ ଟେନସନ୍ ନାହିଁ, ଆରାମସେ ରହିବ, ଆରାମସେ ଗଛ ପତ୍ର ଲଗେଇବା। ଆଉ ଏଇଟା ଯେ ମୁଁ କହିଥିଲି ଗାର୍ଡ଼େନ୍ ପ୍ଲାନିଂ ଚାଲିଛି। ଆଜି ମୁଁ ଆଉ କିଛି କରିପାରିନି ନା, ସକାଳୁ ଉଠି ପାଠ ପଢ଼ୁଥିଲି ତ କିଛି କରିନାହିଁ। କରିବା ଆଉ ଆଗକୁ ଆଗକୁ। ଚାଲନ୍ତୁ, ପାଠ ପଢ଼ି ପାଠ ପଢ଼ିକିନା ଏକାବେଳେ ଦେଖା ହେବ ଆପଣଙ୍କ ସାଙ୍ଗରେ ପୁଣି। ଫାଇନାଲି ସାଙ୍ଗମାନେ, ଏତେ ସମୟ ପରେ ଟାଇମ୍ ହେଇଗଲା 12:30। ଏବେ ସରିଗଲା କ'ଣ ଷ୍ଟଡି। ଏବେ କରୁଛେ। ମୁଁ ଏନ୍ତା ଦେଖିବା ପାଇଁ ଥିଲି ସେତେବେଳେ। ଦେଖନ୍ତୁ, ପାଖକୁ ନେଇ ଦେଖନ୍ତୁ, ମୁଁ ଏନ୍ତା ସେତେବେଳେ ଥିଲି ଦେଖିବା ପାଇଁ। ଏଇଟା ଯାଇଥିଲି ଯେ ଆପଣ ଚନ୍ଦନେଶ୍ୱର ଫଟୋ ଏଇଠି ଟିକେ ଫାଟି, ଦେଖନ୍ତୁ ଫାଟି ମୋ ମୋବାଇଲରେ ତ ଦେଖୁନାହିଁ ତ, ଏଇଟା ଫାଟି ହେଇଛି। ଆଉ ଏଇଟା ଜଣେ ସ୍ପେଶାଲ ପର୍ସନ୍ ଦେଇଥିଲେ ମୋତେ। ଆଉ ମହାପ୍ରଭୁ ଜଗନ୍ନାଥ ବି ଅଛନ୍ତି, ଦେଖନ୍ତୁ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଦିନେ ରାତିରେ ଆପଣଙ୍କୁ ଦେଖେଇବୁ ଏଇ ରୁମ୍ରେ କ'ଣ କ'ଣ ଅଛି ମୋର ସବୁ। ଆଉ ଏବେ ପଢ଼ା ସରିଗଲା ଫାଇନାଲି, ଏତେ ସମୟ ପରେ ପଢ଼ା ସରିଗଲା। ସରିଗଲା, ଖାତା ପତ୍ର ଗୁଛେଇବା। ଖାତା ପତ୍ର ଗୁଛେଇକି ଚାଲନ୍ତୁ, ମା କ'ଣ କରୁଛନ୍ତି ଦେଖିବା, କ'ଣ ସବୁ ରୋଷେଇ କରୁଛନ୍ତି। ରୋଷେଇ ତ କ'ଣ ସବୁ ହେବ ମୁଁ କହିଦେଇଥିଲି ଆପଣଙ୍କୁ ଫାଷ୍ଟ, ମା ପଚାରିଥିଲେ ମୋତେ, ମା କହିଥିଲେ ଏଗୁଡ଼ା ସବୁ ରୋଷେଇ ହେବ ଆଜି ଘରେ।
ମୁଁ କହିଲି ହଁ, ଠିକ୍ ଅଛି, ଖାଇନେବି, ମୋର କିଛି ସେମିତି ଆପତ୍ତି ନାହିଁ, ମୁଁ ସବୁ ଖାଇନେ, ସବୁ କିଛି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଇସାରିଛି ବୋଧେ, ମା ଆଉ ରୋଷେଇ କରିସାରିଛନ୍ତି। ଏସବୁ ଯାହା କହିଥିଲେ ଆପଣଙ୍କୁ, ସେଗୁଡ଼ା ସବୁ ସରିଯାଇଛି ରୋଷେଇ। ଚାଲନ୍ତୁ ଦେଖିବା। ରୋଷେଇ ଶେଷ। ମାଟି ରାଗିକି ଅଛି, ସେଥିପାଇଁ ବନେଇନି। ହଉ, ଚାଲନ୍ତୁ, ଆପଣ ପୁଣି ଭେଟ ହେବ କେତେବେଳେ ନା ଭାତ ଖାଇଲା ବେଳେ ଦେଖିବାକୁ କ'ଣ କ'ଣ ସବୁ ହେଇଥିଲା, କେତେ ସବୁ ଆଇଟମ୍ କରିଛି ଏକ୍ସଟ୍ରା। ସାଙ୍ଗମାନେ, ଖାଇକିନା ମୁଁ ଶୋଇକି ଉଠି ପଡ଼ିଲି। ଏବେ ଦେଖିପାରୁ ଟାଇମ୍ ହେଇଛି ପାଖାପାଖି 4ଟା 10। ତ 4ଟା 10ରେ ଆଜି ମୁଁ ଉଠି ପଡ଼ିଛି ଜଲ୍ଦି, କାହିଁକିନା ମୋତେ ପଢ଼ିବାର ବି ଅଛି ଆହୁରି। ଆହୁରି ମା ନାହାନ୍ତି, ମିଟିଂ ଯାଇଛନ୍ତି। ତ ମୁଁ ଭାବୁଥିଲି ଚାଲନ୍ତୁ ଆଗେ ପାଠ ପଢ଼ି ପକାଇବା କିଛି ସମୟ, ଅଧଘଣ୍ଟା ଘଣ୍ଟେ, ଆଉ ପାଖାପାଖି ଅଧଘଣ୍ଟା ପଢ଼ି ପକାଇବା, ଅଧଘଣ୍ଟା ପଢ଼ି ପକାଇବା। ଆଉ ଘର କାମ ଅଛି, ଘର କାମ ସାରିକିନା ଆପଣ ପୁଣି ଭେଟ ହେବ। ଘର କାମ କ'ଣ କ'ଣ ନା ଘର ହଟେଇବାର ଅଛି, ବାହାର ହଟେଇବାର ଅଛି, ବାସ୍ ଏତିକି, ଆଉ ବେଶୀ କାମ ନାହିଁ। ତ ଚାଲନ୍ତୁ, ଏତିକି କାମ କରି ଆପଣ ପୁଣି ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ରାତି ମାନେ ସନ୍ଧ୍ୟା ହେଇଗଲା। ଆପଣ 4ଟା ବେଳେ ଭେଟ ହେଇଛନ୍ତି, କହିଥିଲି କେହି ନାହାନ୍ତି ଘରେ, ପାଠଟା ପଢ଼ିକି ଉଠି ଯାଇନି। ଦେଖନ୍ତୁ, 4ଟା ହେଇଗଲା। ମୋ ହାଲତ ଦେଖନ୍ତୁ, ହଁ ଦେଖନ୍ତୁ, ଉଦା କେମିତି ଦେଖନ୍ତୁ, ଏଇଠି ଉଦା ଦେଖନ୍ତୁ, ଏଠି ଶୁଖିଲା ଦେଖନ୍ତୁ, ଏଠି ଶୁଖିଲା ଟିକେ ଅଛି, ଏଠି ଉଦା ଦେଖନ୍ତୁ। ମାନେ ଗରମ ଏତେ ଇଏ, ପୁରା ହାଲତ ଖରାପ। ମୁଁ ଗୋଡ଼ ହାତ ଧୋଇ ଆସିଲି, ଆସିକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକିନା ଟିକେ ଭଗବାନଙ୍କୁ ଜୁହାର ହେଇଗଲେ। ମା ସନ୍ଧ୍ୟାରେ ହେଇଛନ୍ତି, ସେଇଠି ମା ବସିଛନ୍ତି ହେଲା, ମା ସେଠି ସନ୍ଧ୍ୟା ବସିଛନ୍ତି। ଚାଲନ୍ତୁ ଯିବା ସେଇଠିକି, ଲାଇଟ୍ ଅନ୍ କରିଦେବା, ଚାଲନ୍ତୁ ଯିବା। ଆମର ଏଠି ହନୁମାନ ଚାଳିଶା ଅଛି। ସନ୍ଧ୍ୟା ହେଇଛି, କିନ୍ତୁ ଏଠି ଅନ୍ଧାର। ଆଉ ମା ଆସିଯାଇଛନ୍ତି, ଭାଇ ଦି ଭାଇ। କଲର୍ ଲାଇଟ୍ ଦେବା, ଦେଖନ୍ତୁ। ଫାଇନାଲ୍ କଲର୍ ଲାଇଟ୍ ବି ଦେଇଦେଲେ। ଏ ଦେଖନ୍ତୁ, ହେଇଗଲା। ସେ ଖେଳି ଖୁଳାକି ପୁରା ଆସିଛି ଫାଇନାଲି। ଚାଲନ୍ତୁ, ଆମେ ବି ଆମର ଟିକେ ଝାଳ ଡ୍ରେସ୍ ଶୁଖେଇଦେବା, ଶୁଖେଇକିନା ଖାଇକିନା ପୁଣି ପାଠ ପଢ଼ ବସିବା। ପାଠ ପଢ଼ିକି ପୁଣି ଆପଣଙ୍କ ସାଙ୍ଗରେ ପୁଣି ଭେଟ ହେବା ରାତିରେ। ଚାଲନ୍ତୁ ସାଙ୍ଗମାନେ, ମାନେ ପଢ଼ା ସରିଗଲା। ଚାଲନ୍ତୁ, ପଢ଼ା ସରିଯିବେ, ପେନ୍ ଫେନ୍ ଗୁଛେଇବା। ଆଉ କ'ଣ ହେଉଛି ମୁଁ ବାହାରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ବାହାରେ କ'ଣ ହେଉଛି ଦେଖ, କେତେ ଜୋର ମେଘ ହେଉଛି। ଆମ ଲାଇନ୍ ନାହିଁ, ଇନଭର୍ଟରରେ ଚାଲିଛି ଲାଇନ୍ଟା। ଖାତା ବହି ଖାଲି ଗୁଛେଇ ଦେଇ ସାଙ୍ଗେ ସାଙ୍ଗେ ଖାଲି 2 ମିନିଟ୍ ରୁହନ୍ତୁ, ଦେଖିବେ ଆପଣ କେତେ ଜୋର ମେଘ ହେଉଛି, ଲାଇଟିଂ ମାରୁଛୁ। ତାପରେ କୁହନ୍ତୁନି। ତ ମୁଁ ଦେଖୁଛି ଆପଣଙ୍କୁ, ଖାଲି ହାତ ଫାଇଟା ରଖିଦେଇ ଆସେ ରୁମ୍ରେ। ଅନ୍ଧାର ଘର ଭିତରକୁ ଆମେ ପଶିଗଲୁ, ଆମର ଜାଗାରେ ରଖିଦେଲୁ। ପ୍ୟାଣ୍ଟ ସାର୍ଟ ଅଛି ଏଇଠି। ଅନ୍ଧାର ଅନ୍ଧାର କି ଦେଖାଯାଉନଥିବ ଆପଣଙ୍କୁ। ଚାଲନ୍ତୁ ବାହାରକୁ ଯିବା, ଲାଇନ୍ ନାହିଁ, ଦେଖାଯାଉନି କିଛି। ଫାଇନାଲ୍ ପଢ଼ା ଶେଷ। ଆଉ ଏମାନେ ଦେଖନ୍ତୁ, ମାନେ ମା ମୋବାଇଲ ଛାଡ଼ିଲେ ଆମର ମୋବାଇଲ ଦେଖିନେ ସେଠି ତାଙ୍କ ବସ୍ତା ହିଁ ପଡ଼ିଛି। ଖାଲି ଟ୍ରାନ୍ସଲେସନ୍ କରୁଛନ୍ତି, ଆଉ କିଛି ନାହିଁ। ଖାଲି ସକାଳୁ ଟ୍ରାନ୍ସଲେସନ୍ ନା କିଛି ନୁହେଁ। ଦେଖନ୍ତୁ, ଆଇସି ପଳେଇଲା। ଇଆକୁ ଦେଖନ୍ତୁ, ଏଇଠି ବସିକରି ମୋବାଇଲ ଦେଖୁଛି। ଦେଖନ୍ତୁ, ମୋବାଇଲ ଦେଖୁଛନ୍ତି, ପାଠ ଫାଠ କିଛି ନାହିଁ। ସାଙ୍ଗମାନେ, କ'ଣ ବୁଝାନ୍ତୁ, କମେଣ୍ଟରେ କୁହନ୍ତୁ ଆମେ ପାଠ ପଢ଼। ଆଉ ଦେଖାଉଛି ଆପଣ ସାଙ୍ଗମାନେ, କେତେ ଦୂର ମେଘ ହେଉଛି। ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି ତ ଫ୍ରଣ୍ଟ ଦେଖାଯାଉ ନାହିଁ, ଜଣାପଡ଼ୁନି। ଲାଇନ୍ ନାହିଁ ନା, ତ ଜଣାପଡ଼ୁନି। ବ୍ୟାକ୍ କ୍ୟାମେରା କରି ଦେଖାଉଛି ବାହାରେ କେମିତିକା ମେଘ। ଦେଖନ୍ତୁ ସାଙ୍ଗମାନେ, ହେଉଛି ରାତିର ଫାଇନାଲ୍ ଆସିଛି ମେଘ। ଏତେ ମାନେ ଖରା ହେଉଥିଲା, ଗଛଟା ହେଉନଥିଲା, ତ ଏବେ ଦେଖନ୍ତୁ ମେଘ ହେଇଛି। ଗଛ ପାଇଁ ମୁଁ ପାଣି ଦେଇ ଯାଇଛି, ସେଇଦିନ ମେଘ ହୁଏ। ସାଙ୍ଗମାନେ ଦେଖନ୍ତୁ କେତେ ବର୍ଷା ହେଉଛି। ଆପଣ ଦେଖନ୍ତୁ, ଏଇଠି ପାଣି ପଡ଼ୁଛି। ଦେଖ, ଆମର ଏଇଠୁ ଉପର କୋଉଠି ନା, ଏଇଠୁ ପାଣି ପଡ଼ୁଛି। ଦେଖନ୍ତୁ, ଦେଖିଲେ, ଏଇଠୁ ପାଣି ପଡ଼ୁଛି। ମାନେ ଆପଣମାନେ ଅନ୍ଦାଜ କରିପାରୁଥିବେ କେତେ ଦୂର ମେଘ ହେଉଛି। ଦେଖନ୍ତୁ, ପାଣି ପଡ଼ିକି ଏତ ଗାତ ହେଇଗଲାଣି। ଦେଖନ୍ତୁ, ପାଣି ବର୍ଷା ପଡ଼ୁଛି, ସବୁଆଡ଼େ ଓଦା। ଦେଖନ୍ତୁ, ସବୁଆଡ଼େ ମାଟି ଫାଟି ଓଦା। ଲାଇଟ୍ ହେଲୋଜିନ୍ରେ ଦେଖା ହେଇଥାନ୍ତା। ହେଇ ଦେଖନ୍ତୁ, ହାଲକା ହାଲକା ଦେଖାଯାଉଛି ଆପଣଙ୍କୁ, ଦେଖାଯାଉଛି ଲାଇଟ୍ ହାଲକା ହାଲକା ଦେଖାଯାଉଛି। ଦେଖନ୍ତୁ, ମେଘ ପକଉଛି, ଦେଖ, ଦେଖିଲେ, ମେଘ ବହୁତ ଜୋରରେ ପକଉଛି, ଜଣାପଡ଼ୁନି। ଆଜି ମୁଁ ଗଛରେ ପାଣି ଦେଇଛି, ପାଣି ଦେଲା ମାନେ ଯେଉଁଦିନ ପାଣି ଦେବି ସେଇଦିନ ହିଁ ମେଘ ହେବ ତାର। ଗୋଟେ ଦିନ ପାଇଛନ୍ତି, ଦେଖନ୍ତୁ ପାଣି ଜମା ହେଇଛି, ମେଘ ହେଉଛି। ମାନେ ଯେଉଁଦିନ ତାର ଇଏ କରିମି, ସେଇଦିନ ହିଁ ତାର ବର୍ଷା ହେବ ପୁଣି ଜୋର। କ'ଣ କହିବି ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ବି ଦେଖନ୍ତୁ ଓଦା, ଆମର ଏଇଠି ଓଦା ହେଇଯାଉଛି, କାରଣ ଏ ଟିକେ ବାହାରିଛି, ଆଉ ଟିକେ ଭାଗ ବାହାରିଥାନ୍ତା। ତ ଏଇଠି ଟିକେ ପାଣି ପଡ଼ୁଛି, ପାଣି କିଛି ଟେନସନ୍ ନାହିଁ। ଆଉ ସକାଳେ ଦେଖନ୍ତୁ ଗଛ ଗୁଡ଼ା ତ ମୁଁ ପାଣି ଦେଇଥିଲି, ଆଉ ଗଛ ଗୁଡ଼ା ପାଣି ପାଇଯିବ। ତ ଏ ସପ୍ତାହରେ ଆଉ ପାଣି ଦିଆହେବ। ଭାବୁଥିଲି ଛାତ ଉପରେ ବି ପାଣି ଦେମି ବୋଲି, ତ ଏଠି ପାଣି ଆଉ ଦେମି ନାହିଁ, କାହିଁକିନା ମେଘ ତ ହେଇଗଲା ଫାଇନାଲ୍, ତ ପାଣି ଦେବାନି। ଦେଖିବା ଆଉ 4-5 ଦିନ ପରେ ଦେବା, ଶୁଖିନେ ଖରା ଜୋରେ ହେନା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ, କାହିଁକିନା ଲାଇନ୍ ନାହିଁ, ଇନଭର୍ଟର ଅଛି, ଇନଭର୍ଟର ଚାର୍ଜ ଫ୍ୟାନ୍ କେତେ ଚାର୍ଜ ସରିଯିବ ମୋବାଇଲରେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।